ଦର୍ଶକ ବନ୍ଧୁ, ଶନିଦେବ ହେଉଛନ୍ତି ନ୍ୟାୟର ଦାତା। ମୋକ୍ଷ ପ୍ରଦାନ କରୁଥିବା ଏକମାତ୍ର ଭଗବାନ ଶନିଦେବ ହିଁ ଅଟନ୍ତି। ଶନିଦେବଙ୍କୁ ଅନେକ ଲୋକଙ୍କ ମତରେ ଭୟ ରହିଥାଏ, କିନ୍ତୁ ଶନିଦେବ ପ୍ରକୃତି ମଧ୍ୟରେ ସନ୍ତୁଳନ ବଜାୟ ରଖିବାକୁ ଚେଷ୍ଟା କରିଥାନ୍ତି ଓ ସବୁ ପ୍ରାଣୀଙ୍କ ସହ ଉଚିତ ନ୍ୟାୟ କରିଥାନ୍ତି। ଯେଉଁମାନେ ପାପ କରିଥାନ୍ତି, ସେମାନଙ୍କୁ ଭଗବାନ ଶନି ଦଣ୍ଡ ଦେଇଥାନ୍ତି। ଯଦି ଭଗବାନ ଶନିଦେବଙ୍କ କୃପା ମଣିଷ ଉପରେ ପଡ଼ିଯାଏ, ତେବେ ଜୀବନରେ ଯେତେ ବଡ଼ ସମସ୍ୟା ଆସିଥାଉ ନା କାହିଁକି, ତାହା ବହୁତ ଜଲ୍ଦି ଦୂର ହୋଇଯାଇଥାଏ। ତେବେ ଆଜିଠାରୁ କିଛି ରାଶିଙ୍କ ଉପରେ ଶନିଦେବ ନିଜର କୃପା ବର୍ଷିବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ବିସ୍ତାର ଭାବେ ସେହି ରାଶିଗୁଡ଼ିକ ସମ୍ପର୍କରେ। ପ୍ରଥମେ ଆସୁଛି ମେଷ ରାଶି। ଭଗବାନ ଶନିଙ୍କ କୃପାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ଯେଉଁମାନେ ବିବାହ ଅପେକ୍ଷାରେ ଥିଲେ, ସେମାନଙ୍କର ବିବାହ ହୋଇପାରେ। ଯେଉଁମାନେ ପ୍ରତିଯୋଗୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ସେମାନେ ସଫଳ ହେବେ। ଆଗାମୀ ଦିନରେ ସଫଳତାର ସିଡ଼ି ଚଢ଼ିବେ। ମିଥୁନ ରାଶି, ଆପଣଙ୍କର ଅଟକିଥିବା କାମ ଚାଲୁ ହେବାକୁ ଲାଗିବ। ପୂର୍ବରୁ ଆପଣଙ୍କର ଯାହା ବି ସମସ୍ୟା ଥିଲା, ଭଗବାନ ଶନିଙ୍କ କୃପାରୁ ତାହାର ସମାଧାନ ହେବ। ପୈତୃକ ସମ୍ପତ୍ତିରୁ ଲାଭବାନ ହେବେ। ଅଚାନକ ଧନ ଲାଭ ହେବ। ଆପଣଙ୍କ ଜୀବନରେ ଅତ୍ୟନ୍ତ ଖୁସିର ଦିନ ଆସୁଛି। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ଭଗବାନ ଶନିଙ୍କ ଅତ୍ୟନ୍ତ କୃପା ଆପଣଙ୍କ ଉପରେ ପାଇବେ। ଆର୍ଥିକ, ପାରିବାରିକ, ଦାମ୍ପତ୍ୟ ଜୀବନରେ ଯାହା ବି ସମସ୍ୟା ଥିଲା, ତାହା ଦୂର ହୋଇଯିବ। ସଫଳତାର ପାହାଚ ଚଢ଼ି ଚାଲିବେ। ଯେଉଁ କାମ ଅଟକିଥିଲା, ତାହା ସୁରୁଖୁରୁରେ ଶେଷ ହୋଇଯିବ। ଅଭାବ ଅନଟନ ଦୂର ହୋଇଯିବ। ଆପଣଙ୍କ ଜୀବନରେ ଅଧିକରୁ ଅଧିକ ଟଙ୍କା ଆସିବାକୁ ଯାଉଛି। ବ୍ୟାପାର କରିବା ପୂର୍ବରୁ ଗୁରୁଜନମାନଙ୍କ ଠାରୁ ପରାମର୍ଶ ନିଅନ୍ତୁ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଆପଣଙ୍କ ଜୀବନରେ ମିଳିବାକୁ ଯାଉଛି ଅତ୍ୟନ୍ତ ଖୁସି ଖବର। ବ୍ୟବସାୟରେ ଦୁଇ ଗୁଣ ଲାଭ ହେବ। କଳା ଓ ରାଜନୀତି କ୍ଷେତ୍ରରେ ସଫଳତା ପାଇବେ। ଆୟ ସହ ସମାଜରେ ମାନସମ୍ମାନ ବୃଦ୍ଧି ହେବାକୁ ଯାଉଛି। ପେଣ୍ଡିଂ କାମ ରହିଥିଲା, ତାହା ପୂରା ହେବ। କୋର୍ଟ କଚେରୀ ମାମଲା ଶେଷ ହେବ। ଏହାର ସମାଧାନ ମଧ୍ୟ ହେବ। ପରବର୍ତ୍ତୀ ଏବଂ ଶେଷ ରାଶି ହେଉଛି ବିଛା ରାଶି। ଭଗବାନ ଶନିଙ୍କ କୃପାରୁ ଆପଣଙ୍କୁ ଖୁବ୍ ଲାଭ ହେବ। ଜୀବନରେ ଚାଲିଥିବା ସମସ୍ୟା ଦୂର ହୋଇଯିବ। ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଆପଣ ଉନ୍ନତି ଆଡ଼କୁ ଆଗେଇ ଚାଲିବେ। ସବୁ ଦୁଃଖ ଦାରିଦ୍ରତା ଦୂର ହେବ। ସନ୍ତାନ ସୁଖ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏଇଭଳି ନୂଆ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।